ଆଜ୍ଞା ନମସ୍କାର, ମୁଇଁ ଭରତ ସାହୁ ଆପଣମାନକେ BS Odia ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଜି ମୁଇଁ ଆସିଛେଁ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଗୋଟେ ଛୋଟିଆ ଗାଁ, ଏ ଗୁଆଡ଼ର ଗୋଟେ ଗାଁ ଦେଓଗାଁ। ସମ୍ପୂର୍ଣ୍ଣ ଝିଅମାନଙ୍କୁ ନେଇକରି ଏରୁ ଜେଡ଼ ଭୂମିକା ଯାକ ଝିଅମାନକେ ନେଇକରି ତିଆରି ହେଇଛେ ଆଉ ସେ ଗାଁକେ ଆଜି ଆସିକରି ପହଞ୍ଚିଛେଁ। ଏବେ ମୋର୍ ପାଖେ ଅଛନ୍ ଯିଏ ରାମ ଭୂମିକାରେ ଅଭିନୟ କରସନ୍। ଆସନ୍, ତାଙ୍କର ବିଷୟରେ କିଛି କଥାବାର୍ତ୍ତା ହେଇକରି ତାଙ୍କର ବିବାଦରେ ଆମେ କିଛି ଜାଣମା। ତ ଆମର ଦର୍ଶକମାନକେ ତମର ପରିଚୟ ଟିକେ ଦିଅ।
ଜୟ ସୀତାରାମ। ମୋର୍ ନାଁ ଗୀତାଞ୍ଜଳି ସାହୁ। ମୁଇଁ ରାମ ଭୂମିକାରେ ଅଭିନୟ କରିଛେଁ। ମୋର୍ ଗାଁ ନାଁ ଦେଓଗାଁ, ବ୍ଲକ କର୍ଲାମୁଣ୍ଡା। ମୋର୍ ବାପା ନାଁ ତ୍ରିନାଥ ସାହୁ।
ଆଚ୍ଛା, ଆଉ ତମେ ରାମ ଅଭିନୟ କରୁଛ, ତମର ପଢ଼ାପଢ଼ି କେତେ କରିଛ?
ମୁଇଁ +2 କମ୍ପ୍ଲିଟ୍ କରି କରି ଏ ବର୍ଷ ଘରେ ଅଛେଁ।
ଆଚ୍ଛା, ତମେ +2ଟା ଫାଇନାଲ୍ ହେଇଯାଇଛି। ତ ରାମ ଭୂମିକାକେ କେନ୍ତା ତମେ ଚୟନ କଲ? ଏତେ ଅନେକ ଗୁଡ଼ିଏ ଭୂମିକା ଥିଲା, ରାମ ଭୂମିକାକେ କେନ୍ତା ତମେ ପସନ୍ଦ କଲ, ରାମ ଅଭିନୟ କରୁଛ?
ମୋର୍ ବାପାଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ମୋର୍ ଭାଇ ରାମ ହଉ ବୋଲିକରି ଆମ ଗାଁ ନାଟକରେ। ତ ତାକର୍ ସ୍ୱପ୍ନ ପୁରା କରବା ଯାଇକରି ମୁଇଁ ରାମ ବନିଛେଁ। ଆର୍ ମତେ ରାମ ଭୂମିକାରେ ଅଭିନୟ କରବାର୍ ଲାଗି ଆମର୍ ଗାଁ ଲୋକ ବି କିଛି ସାହାଯ୍ୟ କରିଛନ୍ କି ଚଏସ୍ ବି କରିଛନ୍।
ଆଚ୍ଛା, ତମର ବାପା ଗୋଟେ ସ୍ୱପ୍ନ ଥିଲା ଯେ ମୋର୍ ପୁଅ ଗୋଟେ ରାମ ଅଭିନୟ କରିବେ, ଆମର ଗାଁର ମାନସିକ ନାଟ ରାମଲୀଳା ତମର ଗାଁରେ ଯେନ୍ଟା ହଉଛି ସେନେ ରାମ ଅଭିନୟ କରିବେ ବୋଲିକରି।
ହଁ।
କିନ୍ତୁ ତମର ଭାଇ ନି ବାହାରି ପାରି?
ନାଇଁ।
ତମର ଭାଇ ନି ବାହାରି ପାରି, କିନ୍ତୁ ସେ ସ୍ୱପ୍ନଟା ଏବେ ତମେ ପୂରଣ କରିଛ, ତମର ବାପାର ସ୍ୱପ୍ନଟା ତମେ ପୂରଣ କରିଛ।
ହଁ।
ବହୁତ ବଢ଼ିଆ ହେଇଛି ତମର ରାମ ଅଭିନୟଟା। ତ ରାମ ଅଭିନୟର ଗୋଟେ ଗୀତଟେ ମୁଇଁ ଅନୁରୋଧ କରମି, ଆମର ଦର୍ଶକମାନେ ଶୁଣିବେ, ଗୋଟେ ରାମର ଗୋଟେ ଗୀତ ଗାଇକି ଶୁଣେଇ ଦିଅ।
ଶ୍ରୀରାମ ବୋଲନ୍ତି ଗୋ ଯୋଧ୍ୟା ଘର, ସୂର୍ଯ୍ୟବଂଶ ଜାତ ଦଶରଥଙ୍କ କୁମାର। ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ, ମୋହରା ଜନନୀ ଗୋ କୌଶଲ୍ୟା ମହାଦେଇ। ଏହା ନାମ ଜାନକୀ ଗୋ ଏ ମୋର ବନିତା, ଜନକ ଋଷିଙ୍କର ଏ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ ହେ ଏ ମୋହର ଭ୍ରାତା, ଦଶରଥ ଘରଣୀ ସୁମିତ୍ରା ଏହା ମାତା। ଶତ୍ରୁଘ୍ନ ନାମେଣ ଏ ହାର ସାନ ଭାଇ, ଭରତର ଜନନୀ ଗୋ ଅଟନ୍ତି କୈକେୟୀ।
ବହୁତ ବଢ଼ିଆ, ବହୁତ ଭଲ ଲାଗଲା ତୁମର ଗୀତଟା। ଆଶା କରୁଛି ଆମର ଦର୍ଶକମାନକେ ବି ଭଲ ଲାଗିଥିବା ବୋଲିକିରି। ଆର୍ କେନ୍ତା ଲାଗଲା, ଆମର ଦର୍ଶକମାନକେ ଅନୁରୋଧ, ତାଙ୍କର ରାମ ଅଭିନୟ, ରାମ ଗୀତଟା କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜଣାବେ।
ଶ୍ରୀରାମ ବୋଲନ୍ତି ଗୋ ଯୋଧ୍ୟା ଘର, ସୂର୍ଯ୍ୟବଂଶ ଜାତ ଦଶରଥଙ୍କ କୁମାର। ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ, ମୋହରା ଜନନୀ ଗୋ କୌଶଲ୍ୟା ମହାଦେଇ।
ମିତ୍ରାଏ ଶତ୍ରୁଘ୍ନ ନାମେ ହର ସ୍ଥାନ ଭାଇ, ଭରତର ଜନନୀ ଗୋ ଅଟନ୍ତି କୈକେୟୀ।
ଆଚ୍ଛା, ତମେ ଯେତେବେଳେ ରାମ ଭୂମିକାରେ ଅଭିନୟ କଲ, ସେ ବେଳକୁ ତ ପଢ଼ାପଢ଼ି କରୁଥିଲ ଯାହା ଅନୁମାନ।
ହଁ।
ତମର ପଢ଼ାପଢ଼ିରେ କିଛି ବାଧା ନାଇଁ ହତେ? ତମେ ପାଠ ପଢ଼ା ପାଠକେ ବି ଦେଖୁଥିଲ, ଇଆଡ଼େ ଅଭିନୟ ବି କରୁଥିଲ।
ନାଇଁ, ପଢ଼ାପଢ଼ିରେ କିଛି ଡିଷ୍ଟର୍ବ ନାଇଁ ହତେ।
ଆଚ୍ଛା, ପଢ଼ାପଢ଼ି ଅସୁବିଧା କିଛି ନାଇଁ ହତେ?
ନାଇଁ।
ଆଚ୍ଛା, ତମର ଭାଇ ଭଉଣୀ, ତମର ଭଉଣୀ ଭିତରେ ମାନେ ଯେହେତୁ ଝିଅ ଆମ ରାମଲୀଳା, ତମର ଭଉଣୀ ଭିତରେ ଆଉ କିଏ କିଏ ଅଭିନୟ କରୁଛନ୍ କି ନାଟକରେ?
ହଁ, ମୋର ବଡ଼ ନାନୀ ଜ୍ୟୋତି ରାବଣ ଭୂମିକାରେ ଅଭିନୟ କରୁଛି।
ଆଚ୍ଛା, ତମର ନାନୀ ନାଁ କାଣା କି?
ଜାନୁ ସାହୁ।
ଜାନୁ ସାହୁ। ଜାନୁ ସାହୁ ତମର ବଡ଼ ଭଉଣୀ। ସେ ଜ୍ୟୋତି ରାବଣ ଭୂମିକାରେ ଅଭିନୟ କରସନ୍।
ହଁ।
ଆଚ୍ଛା, ଆଉ ଗୋଟେ କଥା ମୁଇଁ ପଚରୁଛେଁ, ଯେତେବେଲେ ରାମ ଲକ୍ଷ୍ମଣ ସୀତା ଷ୍ଟେଜ୍କେ ନାଟକ ଆରମ୍ଭ ବେଲକେ ଏଣ୍ଟ୍ରି ହେସନ୍, ପ୍ରବେଶ କରସନ୍ ଷ୍ଟେଜ୍କେ, ସେ ବେଲକେ ଅନେକ ଗାଁରେ ମୁଇଁ ଦେଖୁଛେଁ ରାମ ଲକ୍ଷ୍ମଣ ସୀତାକେ ବନ୍ଦାପନା କରୁଛନ୍, ଫୁଲମାଲ ଦେଇକରି ବନ୍ଦାପନା କରୁଛନ୍। ରାମ ଲକ୍ଷ୍ମଣ ସୀତା ତିନି ଲୋକ ଜାଗା ଠିଆ ହେଇଥିସନ୍। ସେତେବେଲକେ ଯେତେବେଲକେ ତମକେ ଫୁଲମାଲ ଦେଇକରି ବନ୍ଦାପନା କରସନ୍, ନିଜକେ କେନ୍ ଟାଇପ୍ର ଫିଲ୍ ହେସି ସେ ଟାଇମ୍ରେ ତମକେ?
ବହୁତ ଖୁସି ଲାଗ୍ସି। ସେମାନେ ଆମକେ ପୂଜା ନାଇଁ କରନ୍, ଆମର୍ ମାଧ୍ୟମରେ ଭଗବାନକେ ପୂଜା କରସନ୍, ଆର୍ ବହୁତ ଖୁସି ବି ଲାଗ୍ସି ସେଥିର୍ ଲାଗି।
ଆଚ୍ଛା, ତମର କହିବାର ଅର୍ଥ ଫୁଲମାଳଟା ତମକେ ଦଉଛନ୍, କିନ୍ତୁ ତମକେ ଆକ୍ଚୁଆଲି ନାଇଁସି।
ନାଇଁ ସେ।
ତମର ରୂପ ଭଗବାନ, ତମେ ରାମକେ ଯେନ୍ଟା ରୂପକେ ଦେଖିକିରି ଭଗବାନକେ ସେଟା ଦଉଛନ୍।
ହଁ।
ବହୁତ ଖୁସିର କଥା। ଆଉ ଆଚ୍ଛା, ତମେ ଗୀତ ଗୁଡ଼ାକ ଯେନ୍ ଗାଉଛ, ଏତେ ଭଲ ଭଲ ମିଠା ସ୍ୱର ଦେଇକରି ଭଲ ଭଲ ଗୀତ ଗାଉଛ। ଆଚ୍ଛା, ତମେ ତମର ଗାଁ ନାଟକରୁ ଏଇ ଗୀତଟା ଶିଖିଲ ନା କୌଣସି ୟୁଟ୍ୟୁବ୍ ମାଧ୍ୟମରେ କାହାର ଗୀତ ଶୁଣିକି ତମେ ଏଇ ଗୀତ ଆଉ ଏଇ ସ୍ୱର ଗୁଡ଼ାକ ଗାଉଛ?
ମୁଇଁ ମୋର୍ ବାପାନୁ ବି କିଛି ଶିଖିଛେଁ ଆର୍ ୟୁଟ୍ୟୁବ୍ରେ ଫୋନ୍ରେ ଦେଖିକରି ବି କିଛି ଶିଖିଛେଁ।
ଆଚ୍ଛା, ୟୁଟ୍ୟୁବ୍ରେ କାହାର ଗୀତ ତମକୁ ପସନ୍ଦ ଲାଗ୍ସି, ଦେଖିଛ, ତମର ମନ ଛୁଇଁଛି, ଯେନ୍ଟାକି ତମେ ତାର ଗୀତକେ ଗାଉଛ?
ଅଂଶୁମାନ ଠାକୁର।
ଆଚ୍ଛା, ଅଂଶୁମାନ ଠାକୁର ଯେନ୍ ରାମ ଅଭିନୟ କରିଛନ୍, ତାଙ୍କର ଗୀତ ଏକା ତମକୁ ଭଲ ଲାଗ୍ସି। ଆଉ ସେ ଗୀତ ଗୁଡ଼ାକ ଏକା ତମେ ଗାଉଛ। ବହୁତ ଭଲ କଥା। ଆମେ ବି ଦେଖିଛୁ ଅଂଶୁମାନ ଠାକୁର ଆଜ୍ଞା ବହୁତ ବଢ଼ିଆ ଅଭିନୟ କରସନ୍ ରାମ ଭୂମିକାରେ। ତାଙ୍କର ରାମ ଅଭିନୟ ଯେତିକି ସୁନ୍ଦର, ତାଙ୍କର ରାମ ପରି ଦିଶବାର ତାଙ୍କର ସେ ଚେହେରା ବି ତାଙ୍କର ପାଖେ ଅଛି। ତାଙ୍କର ଗୀତ ହିଁ ଆମେ ପ୍ରାୟ ସବୁ ରାମଲୀଳାରେ ଟିକେ ଦେଖୁଛୁ ଯେ ସେ ଗାଇଲା ଗୀତ, ସେ ସ୍ୱର, ସେ ତାଳମାଳ ଏକା ସମସ୍ତେ ଗାଉଛନ୍। ଆମେ ୟୁଟ୍ୟୁବ୍ ମାଧ୍ୟମରେ ଯାହା ଜାଣିପାରୁଛୁଁ। ଠିକ୍ ଅଛି, ଆଉ ତମକେ ମୁଇଁ ଗୋଟେ ଅନୁରୋଧ କରୁଛେ କି ସେ ଅଂଶୁମାନ ଠାକୁର ଆଜ୍ଞାଙ୍କର ଗାଇଲା ଗୀତଟି ଆମର ଦର୍ଶକମାନକେ ଗୋଟେ ଗାଇଲେ ଶୁଣେଇ ଦିଅ।
ଠିକ୍ ଅଛି। ହେ ସୁନ୍ଦରୀ, ତୁ ଯେଉଁ ଅଭିଳାଷା ନେଇକି ମୋ ପାଖକୁ ଆସିଛୁ, ତୁ ଯେଉଁ ଅଭିଳାଷା ନେଇକି ମୋ ପାଖକୁ ଆସିଛୁ, ତାହା କେବେ ହେଲେ ପୂରଣ କରିପାରିବି ନାହିଁ। ତୁ ଫେରିଯାଅ ସୁନ୍ଦରୀ, ତୁ ଫେରିଯାଅ। ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ, ତୁ ଛଇଲା ନାରୀ ଜାଣେ ମୁଁ ସୁନ୍ଦରୀ, ତୁ ଛଇଲା ନାରୀ ଜାଣେ ମୁଁ ସୁନ୍ଦରୀ, ଆନ ପୁରୁଷରେ ନ ବଳା ମତେ, ଗୋ କଥା ମାନ ରାଜକୁମାରୀ। ସୀତା ମୋର ଜୀବନ ଧନ, ତା ବିନୁ କାହିଁ ନାହିଁ ଅନ୍ୟ। ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ। ଶ୍ୟାମାଙ୍ଗେ ମୋର ସୁନା ଦେହ ସୀତା, ଶ୍ୟାମାଙ୍ଗେ ମୋର ସୁନା ଦେହ ସୀତା, ଝଟକେ ବାସନ ପ୍ରଣୟ ନୀତି ଗୋ କଥା ମାନ ରାଜକୁମାରୀ। ସୀତା ମୋର ଗଜ ମୁକୁତା, କାଚ ମାଳି ତୁ ରାଜସୁତା। ସୀତା ମୋର ଗଜ ମୁକୁତା, କାଚ ମାଳି ତୁ ରାଜସୁତା। ମୁହିଁ ବନଚାରୀ ତୁ ରାଜକୁମାରୀ, ମୁହିଁ ବନଚାରୀ ତୁ ରାଜକୁମାରୀ, କେମନ୍ତେ ଘଟିବ ତୋ ମନ କଥା ଗୋ କଥା ମାନ ରାଜକୁମାରୀ। ରାଜକୁମାରୀ ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ। ତୁ ଛଇଲା ନାରୀ ଜାଣେ ମୁଁ ସୁନ୍ଦରୀ, ତୁ ଛଇଲା ନାରୀ ଜାଣେ ମୁଁ ସୁନ୍ଦରୀ, ଆନ ପୁରୁଷରେ ନବଳା ମତେ ଗୋ କଥା ମାନ ରାଜକୁମାରୀ। ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ। ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ। ଶ୍ୟାମାଙ୍ଗେ ମୋର ସୁନା ଦେହ ସୀତା, ଶ୍ୟାମାଙ୍ଗେ ମୋର ସୁନା ଦେହ ସୀତା, ଝଟକେ ବାସନ ପ୍ରଣୟ ନୀତି ଗୋ କଥା ମାନ ରାଜକୁମାରୀ।
ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗଲା, ଦର୍ଶକମାନକେ ବି ଭଲ ଲାଗିଥିବା। ଇ ଗୀତଟା, ଇ ଡାଇଲଗ୍ଟା କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜଣାବି। ମୋର ବିଏସ୍ ଓଡ଼ିଆ ଚ୍ୟାନେଲ୍ର ସବୁ ଫଲୋଅର୍ମାନଙ୍କୁ ବି ଅନୁରୋଧ କରୁଛେଁ। ତମେ ଯେନ୍ ରାମ ଭୂମିକାରେ ଅଭିନୟ କରୁଛ, ରାମ ଅଭିନୟ କରିଯାଇଛ, ଗାଁ ଗାଁ ଯାଇକରି ନାଟକ ବି ତମେ କରିକିରି ଆସୁଛ। ତମର ରାମ ଭୂମିକାର ଯେତେ ଗୀତ ଗୁଡ଼ାକ ବହୁତ ଭଲ ଲାଗୁଛି। ତମର ସାଙ୍ଗର ଝିଅମାନେ, ତମର କ୍ଲାସମେଟ୍ ମାନେ ବି ବାଧ୍ୟ ଦେଖୁଥିବେ ୟୁଟ୍ୟୁବରେ।
ହଁ।
ସେମାନେ ତମକେ ଦେଖିଲା ପରେ କାଣା ତାଙ୍କର ମେସେଜ ରହିସି ନା କାଣା କହେସନ୍ ତମକେ? ତମରଟା ଭିଡ଼ିଓ ଦେଖିନୁ ବୋଲି କାଣା ତମକେ କହେସନ୍?
ତମେ ବହୁତ ସୁନ୍ଦର ରାମ ଭୂମିକା ଅଭିନୟ କରୁଛ, ତମକେ ରାମ ପାଠ କେନ୍ତା ଦେଲେ, ତମେ ବହୁତ ଭଲ୍ କରୁଛ, କେନ୍ତା ତମ ଗାଁ ଲୋକ ଶିଖିଲେ, ଆମ ଗାଁ ଲୋକ ବି ଶିଖମୁ, ତମେ ବହୁତ ସୁନ୍ଦର କରୁଛନ୍, ହେନ୍ତା କହେସନ୍।
ଆଚ୍ଛା, ଆଉ କିଏ କିଏ ତମକେ, ତମ ରିଲେଟିଭ୍ ମାନେ ବି ତ ଫୋନ୍ କରୁଥିବେ, ତମର ବନ୍ଧୁବାନ୍ଧବ ଲୋକମାନେ?
ହଁ, ବହୁତ ଖୁସି ହେସନ୍ ସମସ୍ତେ।
ଆଚ୍ଛା, ତମର ଭିଡ଼ିଓ ମାନେ ଏକା ଆମେ ଦେଖୁଛୁ ବୋଲୁଥିବେ?
ହଇ।
ଆଚ୍ଛା, ଆଉ ଗୋଟେ ଗୀତଟେ ମୁଇଁ ଅନୁରୋଧ କର୍ମି, ସେଟାକି ଯେନ୍ଟାକି ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ଭାଇରାଲ୍ ଗୀତ, ଅଂଶୁମାନ ଠାକୁର ଆଜ୍ଞାଙ୍କର ଗୀତ ଏକା ବହୁତ ଭାଇରାଲ୍ ଗୀତ, ତାଙ୍କର ମୁହଁରୁ ବି ବହୁତ ଭଲ ଲାଗ୍ସି, ଭଲ ଗୀତଟେ ତମର।
ସିମରନ ଖୁବ୍ କଥା ଜାଣିଛୁ।
ତମର ବି ତମର ରାମ ଅଭିନୟରେ ବି ଗାଉଛ, ବହୁତ ଭଲ ଲାଗୁଛି ସେ ଗୀତଟା, ବହୁତ ଭାଇରାଲ୍ ଗୀତ। ସେ ଗୀତଟା ହେଉଛି ଡରିଲୁ କି କନକ ମୃଗ ଦେଖି। ଗୀତଟା ଟିକେ ଆମର ଦର୍ଶକଙ୍କ ଲାଗି ଗାଇକି ଶୁଣେଇଦିଏ।
ଡରିଲୁ କି ସଖୀ ଗୋ କନକ ମୃଗ ଦେଖି, ତେଣୁ କରି ଆଭଙ୍କୁତି ଆରୁ ଶଶି ମୁଖୀ। ଶୁଣ ଶୁଣ ସଖୀ ଆଗ ମୋହର ବଚନ, ଦେବାସୁର ନରେ ମତେ ନୁହାନ୍ତି ସମାନ। ତତେ ଯେ ବୋଇଲି ମୁକୁ ରଙ୍ଗି ଦେବି ଆଣି, ବିଫଳ ନୁହେଁ ବଚନ ଶୁଣ ରାମମଣି। ଏ ମୋହର କରେ ଯେବେ ଥିବ ଧନୁ ଶର, ଦେବାସୁର ନରେ ଭୟ ନାହିଁ ଗୋ ମୋହର। ଯଦ୍ୟପି ଗୋ ମାୟା ମତେ କରିଥିବ ବିହି, ତାର ମାୟା କରନ୍ତେ ମୋହର କି ସଜାଇ। ଏତେ ବୋଲି ଧନୁରେ ନା ରାଜ ସନ୍ଧି ଦେଇ, ମଢ଼ିଆରୁ ବାହାର ଯେ ହେଲେ ରଘୁ ସାଇଁ।
ବହୁତ ବଢ଼ିଆ, ବହୁତ ଭଲ ଲାଗଲା। ମୁଇଁ ଇନ ବସିଛେଁ, ପଚରୁଛେଁ ସିନା, ଗୀତରେ ଏତେ ମଜିଗଲି ଯେ ଆଗକେ କାଣା ମୁଇଁ ପଚରାମି ସେଟା ବି ଭୁଲିଗଲି ନାଇଁ। ବହୁତ ସୁନ୍ଦର, ଦର୍ଶକମାନକେ ବି ଭଲ ଲାଗିଥିବା। ଆଉ ମୁଇଁ ଆଶା କରୁଛେଁ ଇ ଭିଡ଼ିଓଟାକେ, ଇ ଗୀତଟାକେ ଦର୍ଶକମାନେ ବାରମ୍ବାର ଦେଖିବେ, ଯେହେତୁ ଏତେ ଭଲ ଲାଗୁଛେ ଏଇ ଗୀତଟା।
ଡରିଲୁ କି ସଖୀ ଗୋ କନକ ମୃଗ ଦେଖି? ତେଣୁ କରି ଆମ୍ଭ ଆରୁ ଶଶୀ। ଶୁଣ ଶୁଣ ସଖୀ ଆଗୋ ମୋହର ବଚନ, ଦେବାସୁର ନରେ ମତେ ନୁହାନ୍ତି ସମାନ। ତତେ ଯେ ବୋଇଲି ମୁକୁ ରଙ୍ଗି ଦେବି ଆଣି। ବିଫଳ ନୁହେଁ ବଚନ ଶୁଣ ରାମମଣି।
ଆଚ୍ଛା, ତମେ ନାଟକଟା ସୀତା ଚୋରି ପର୍ଯ୍ୟନ୍ତ ନେଇକରି ବନ୍ଦ କରୁଛ ନା ଆଗକେ ପୁଣି ଆଗକେ ଅଧିକା ବି ତମ ନାଟକଟା ଜାରି ରହିଛି?
ନାଇଁ, ଆମେ ସୀତା ଚୋରିରୁ ମୃଗଭାର ତକ ନେସୁଁ।
ସୀତା ଚୋରିରୁ ମୃଗଭାର ପର୍ଯ୍ୟନ୍ତ।
ମୃଗଭାର। ହୁଁ।
ଆଚ୍ଛା, ମୃଗଭାର ତାମାନେ ଯେନ୍ଟାକି ରାମ ରୁଦନ ହେଉଛି।
ହଁ, ରାମ
ରାମ ରୁଦନ ପର୍ଯ୍ୟନ୍ତ। ଆଚ୍ଛା, ରାମ ରୁଦନରେ ବହୁତ ପେଥେଟିକ୍ ଗୀତ ଅଛି। ରୁଦନ ସ୍ୱରରେ ଯେନ୍ ଗୀତଟା ଅଛି, ଯେତେବେଲେ ମାୟାମୃଗର ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଶବ୍ଦଟା ଲକ୍ଷ୍ମଣ ଆଉ ସୀତାଙ୍କ କର୍ଣ୍ଣରେ ପଡ଼୍ସି, ତାପରେ ସୀତା ଲକ୍ଷ୍ମଣକେ ରାମ ପାଖେ ପଠେଇଛନ୍। ତାପରେ ଲକ୍ଷ୍ମଣ ରାମ ପାଖେ ଗଲା ପରେ ସୀତା ଚୋରି ହେଇଯାଇଛେ। ଆଉ ସେତେବେଲେ ରାମ ଆଉ ଲକ୍ଷ୍ମଣଟା ମୃଗଭାର ଧରିକିରି ତାଙ୍କର ପୂର୍ଣ୍ଣକୋଟିକେ ଆସିକିରି ପହଞ୍ଚିଛନ୍। ସୀତାକେ ଦେଖିଛନ୍, ସୀତା ପୂର୍ଣ୍ଣକୋଟିରେ ନାଇଁନ।
ତାପରେ ରାମଟା ବହୁତ ଦୁଃଖିତ ହେଇକରି କାନ୍ଦି ପକେଇଛନ୍। ଆଉ ସେ ସମୟରେ ଗୋଟେ ଗୀତ ଅଛି, ଯେନ୍ ଗୀତ କି ତମେ ରାମ ଅଭିନୟରେ ଗାଇଛ, ରାମ ରୁଦନର ଗୋଟେ ଗୀତ। ସେଇ ଗୀତଟା ଆମର ଦର୍ଶକମାନକେ ଟିକେ ଗାଇକେ ଶୁଣେଇ ଦିଅ।
ନିଶ୍ଚୟ। କାରୁଣ୍ୟ କରନ୍ତି ରାମ ସୀତା ଗୁଣା ଗୁଣି, କେଣେ ଛାଡ଼ି ଗଲୁ ମୋର ପ୍ରାଣର ମିତଣୀ, ଆସୁ କିନା ଆଗ ଆସୁ କିନା ଗୋ, କାହିଁ ପାଇଁ ଲୁଚିଛୁ ନବୀନା ଗୋ। ଖର ଯେ ନିଶ୍ୱାସ ମୋର ମୃଗ ମାରି ଆଣି, ଖର ଯେ ନିଶ୍ୱାସ ମୋର ମୃଗ ମାରି ଆଣି, ଖରେ ଆସି ଦେଖୁ କିନା ଜନକ ଦୁଲ୍ହଣୀ ଦ୍ୱାରେ ରହି, ଆଗ ଦ୍ୱାରେ ରହି ଗୋ। ଚନ୍ଦ୍ରମୁଖ ଅଳପ ଦେଖାଇ ଗୋ, ଗଜ ଯେ ଗମନି ସ୍ୱପ୍ନ ପ୍ରାୟ ମୁଁ ମଣୁଛି, ଗଜ ଯେ ଗମନି ସ୍ୱପ୍ନ ପ୍ରାୟ ମୁଁ ମଣୁଛି, କେଣେ ଛାଡ଼ି ଗଲୁ ମୋର ଚାରୁ କମଲାକ୍ଷୀ ମୃଗ ଦେଖା, ଆଗ ମୃଗ ଦେଖା ଗୋ। ତୋର ବଳେ ମୋର ଏତେ ଦୁଃଖ ଗୋ।
ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗିଲା। ଆଉ ମୁଇଁ ଆଶା କରୁଛେ ଦର୍ଶକମାନକେ ବି ଗୀତଟା ବହୁତ ଭଲ ଲାଗିଥିବା। ଆର୍ ମୁଇଁ ଆମର ଅପରେଟରକେ ରିକ୍ୱେଷ୍ଟ କରମି କି ଇ ଗୀତର ନାଟକ ଭିଡ଼ିଓଟା ଆମର ଡିସପ୍ଲେରେ ଟିକେ ପ୍ଲେ କରିବେ।
କାରୁଣ୍ୟ କରନ୍ତି ରାମ ସୀତା ଗୁଣ ଗୁଣି, କାରୁଣ୍ୟ କରନ୍ତି ରାମ ସୀତା ଗୁଣ ଗୁଣି, କେଣେ ଛାଡ଼ି ଗଲୁ ମୋର ପ୍ରାଣର ମିତଣୀ। ଆସୁ କିନା ଗୋ, କାହିଁ ପାଇଁ ଲୁଚିଛୁ ନବୀନା ଗୋ। ଖର ଯେ ନିଶ୍ୱାସ ମୋର ମୃଗ ମାରି ଆଣି, ଖର ଯେ ନିଶ୍ୱାସ ମୋର ମୃଗ ମାରି ଆଣି, ଖରେ ଆସି ଦେଖୁ କିନା ଜନକ ଦୁଲାଳୀ।
ଆଚ୍ଛା, ଦର୍ଶକମାନକେ କାଣା କହିବାକେ ଚାହୁଁଛ? ତମର କାଣା ମେସେଜ ରହିବା ଦର୍ଶକମାନକେ ଟିକେ କହିଦିଅ।
ଆମର ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଯଦି ଚାହୁଁଛନ୍ ବୋଇଲେ BS Odia ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆର୍ କମେଣ୍ଟ ମାଧ୍ୟମରେ ଜଣାଉନ୍ ଆମର୍ ନାଟକ କେନ୍ତା ଲାଗୁଛେ ଯେ। ଆରୁ ସେନ କମେଣ୍ଟରେ କହିବେ ଆମେ କାଣା ଭୁଲ ଭାଲ କରୁଛୁଁ ବୋଇଲେ ସିଓର ଚେଷ୍ଟା କର୍ମୁ କି ମୁଇଁ ବି ଚେଷ୍ଟା କର୍ମି ସଂଶୋଧନ କରବାର୍ ଲାଗି। ଭୁଲ ଥିଲେ କ୍ଷମା ଦେବେ। ଜୟ ସୀତାରାମ।
ବହୁତ ସୁନ୍ଦର କଥା। ଆପଣମାନେ ଦେଖିବେ, ଯଦି ଭୁଲ ଭଟକ ଥିଲେ ବାଧ୍ୟ ଲେଖିବେ, ସେ ଜିନିଷଟା ଏମାନେ ସଂଶୋଧନ କରବାର୍ ଲାଗି ଚେଷ୍ଟା କରିବେ। ଆଉ BS Odia ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍, ସେୟାର, ଲାଇକ୍ କରୁନ୍।
ଧନ୍ୟବାଦ।